ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ବ୍ୟୋମବତ୍ ବ୍ୟାପ୍ତ ଦେହାୟ, ଦେହଟା କେମିତି ବ୍ୟୋମବେଦ।
ଭାବରେ ଆଜି ପ୍ରଭୁଙ୍କର ଯେ ଆଦ୍ୟ ସେବକ
ଚଳନ୍ତି ଭଗବାନ
ଗଜପତି ମହାରାଜ ଆଜି ବିଜୟ କରୁଛନ୍ତି। ଆଜି ଚାଞ୍ଜାନରେ ବସି କିଭଳି ଭାବରେ ନିଜର ନଅରରୁ ବିଜୟ କରୁଛି, ଇଏ ବି ବର୍ତ୍ତମାନ ଦେଖିବେ ଏଠି ନିରାକାର ଏବଂ ସାକାର ଦୁଇଟି ତତ୍ତ୍ୱର ସମନ୍ୱୟ ହେଇଛି। ଏଠି ଧଳା ଛତି ଅଛି, ଏଠି କଳା ଛତି ଅଛି। ତାଞ୍ଜାନରେ ଗଜପତି ମହାରାଜ ମୋ ପ୍ରଭୁ ଚାଲି ଚାଲି ଆସନ୍ତି, ପହଣ୍ଡିରେ ଆସନ୍ତି, କେଡ଼େ ବଡ଼ ଉପାଧି ଦେଇଛନ୍ତି ଦେଖନ୍ତୁ।
ଗୋଟେ ସୁନ୍ଦର କଥା ଆପଣ କହିଲେ, କଳା ଆଉ ଧଳାର ଯୋଉ ସମ୍ମିଶ୍ରଣ। ମୋର ମନେ ପଡ଼େ ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ କୁହନ୍ତି, ବିପରୀତ ମୂଲ୍ୟ ପରସ୍ପରର ପୂରକ ଅଟନ୍ତି। କେମିତି? ଆମକୁ ଏସି କେତେବେଳେ ଦରକାର ହେବ? ଗରମ ଦିନରେ ଏସି ଦରକାର ହେବ, କିନ୍ତୁ ଶୀତ ଦିନରେ ଏସି ଦରକାର ହେବ କି? ଶୀତ ଦିନରେ କ'ଣ ଦରକାର ହେବ? ହିଟର ଦରକାର ହେବ ବା ଗରମ ଦରକାର ହେବ। ଇଏ ଜୀବନଟା ହେଉଛି ବିପରୀତ ମୂଲ୍ୟକୁ ନେଇକିରି ଚାଲିଛି। ବିପରୀତ ମୂଲ୍ୟ ପରସ୍ପରର ପୂରକ ଅଟନ୍ତି। ଏପଟେ କାଳିଆ ଠାକୁର, ସେପଟେ ହେଉଛନ୍ତି ଶୁଭ୍ର ହେଉଛନ୍ତି ବଳଭଦ୍ର, ମଝିରେ ହେଉଛନ୍ତି ମା ସୁଭଦ୍ରା ହଳଦିଆ। କଳା ଧଳା ଆଉ ହଳଦିଆ, ଏଇ ତ ଜୀବନ। ଜୀବନ ହେଉଛି ରଙ୍ଗୀନ, ଜୀବନ ହେଉଛି ଆନନ୍ଦ, ଜୀବନ ହେଉଛି ଉତ୍ସବ।
ଜୀବନ ହେଉଛି ସୁଖ ଆଉ ଦୁଃଖକୁ ନେଇ, ଜୀବନ ହେଉଛି ଦିନ ଏବଂ ରାତିକି ନେଇ, ଜୀବନ ହେଉଛି ଦିନ ରାତି, ସୁଖ ଦୁଃଖ, ହାନି ଏବଂ ଲାଭକୁ ନେଇ। ଏଇ ତ ଜୀବନ। ଇଏ ଜୀବନର ରଥ ଧୀରେ ଧୀରେ ଇଏ ସଂସାରର ବଡ଼ଦାଣ୍ଡ ଉପରେ ଗଡ଼ି ଚାଲିଛି। ଯେଭଳି ଭାବରେ ଦେଖନ୍ତୁ, କାଳିଆ ସାଆନ୍ତ ଏଠି କାହାକୁ ଉଣା କରିନାହାନ୍ତି। ନିଜେ ତଳେ ଚାଲି ଚାଲି ଆସିଲା ପରେ ନିଜ ସେବକକୁ ତାଞ୍ଜାନରେ ବସେଇକିରି ଆଣି।
ୟାର ମଧ୍ୟ ଏକ ତତ୍ତ୍ୱ ଅଛି। ଦେଖନ୍ତୁ, କିଛି କିଛି ଜଣେ କହନ୍ତି, କ'ଣ କୁହନ୍ତି, ଏ କାହିଁକି କଷ୍ଟ କରିକିରି କାନ୍ଧେଇକି ରାଜାଙ୍କୁ ଆଣିବେ, ରାଜା ଗାଡ଼ିରେ ଚାଲି ଆଇଲେନି। ଆଜ୍ଞା, ତା ଭିତରେ ଦେଖନ୍ତୁ ତତ୍ତ୍ୱଟା କ'ଣ। ଆରେ ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ମାଟେ ବା ତା ବାପା, ତା ଜେଜେ ବାପା, ତା ନାତି ନାତୁଣୀ ବା ଛୁଆ ପିଲାକୁ କାନ୍ଧରେ ବସେଇକି ଯାତ୍ରା ଦେଖେଇବାକୁ ନିଏ, ଇଏ ସେତେବେଳେ ରାଜା ମହାରାଜା ମାନେ ତାଙ୍କ ପ୍ରଜାମାନଙ୍କୁ ପୁତ୍ର ଭଳିଆ ଭଲ ପାଉଥିଲେ। ତେଣୁ ସେ ଭଲ ପାଇବାଟାକୁ ପ୍ରତିପାଦନ କରିବା ପାଇଁ ରାଜାଙ୍କୁ ସିଏ ପାଲିଙ୍କିରେ ଟେକିକି ଆଣୁଛନ୍ତି।
କିନ୍ତୁ ପାଲିଙ୍କିରେ ଟେକିକି ଆଣୁଛନ୍ତି ସତ, କିନ୍ତୁ ଆପଣ ଦେଖିବେ ଆଉ କିଛି ସମୟ ପରେ ରାଜା ଯେଉଁ ସେବା କରିବେ, ସେ ସେବା କିଭଳି ଭାବରେ ଭିନ୍ନ
ଆନନ୍ଦ ଆନନ୍ଦ ପ୍ରଭୁ ଏଇ ହେଉଛି ପରମ୍ପରା ସହିତ ଯୋଡ଼ିଛନ୍ତି। ରାଜାକୁ ସେବକ ହେବାକୁ ପଡ଼ିବ, ସେବକ ମଧ୍ୟ ରାଜା ହେଇପାରିବ। ଏଇ ହେଉଛି ଆମର ଉତ୍କଳୀୟ ପରମ୍ପରା।
କାରଣ ଏଠି କୋ ଛତ ବଡ଼ କହ ତ ଅପରାଧୁ, ଏଠି କେହି ଛୋଟ ନୁହଁ, କେହି ବଡ଼ ନୁହଁ। ଇଏ ଜଗନ୍ନାଥ ସଂସ୍କୃତି ଏଇଆ ଶିକ୍ଷା ଦିଏ, କହିଲେ ମୋ ପାଖରେ ଯିଏ ଛୋଟ ହେଇଯିବ ମୁଁ ତାକୁ ଜଗତର ଉଚ୍ଚ ଆସନ
କାରଣ ଚେତନା ହେଉଛି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତରୁ ବୃହତ୍ତମ। ଇଏ ସଂକୁଚିତ ହେଇପାରିବ ଆଉ ପ୍ରସାରିତ ହେଇପାରିବ। ଏଇ ତ ହେଉଛି ଜଗନ୍ନାଥ ଚେତନା।
ଏଇ ତ ଜଗନ୍ନାଥ ଚେତନାରେ ଯେଉଁ ଉଦ୍ଭାସିତ ହେଉଛି, ଏ ଯେଉଁ ଛେରାପରା ନୀତି ଦେଖିଆଯିବ, ଆପଣମାନେ ଅବଲୋକନ କରୁଛନ୍ତି। ଏଇ ଛେରାପରାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତତ୍ତ୍ୱ ବାହାରୁଛି। କାହିଁକି ଏଠି ପ୍ରଭୁ ନିଜ ସେବକକୁ କିଭଳି ଭାବରେ ଉଚ୍ଚ ଆସନ ଦେଇଛନ୍ତି। ଭଗବାନ ପ୍ରଭୁ ମହାପ୍ରଭୁ ବ୍ୟବହାର କରିବେ କଳା ଛତି, ମହାପ୍ରଭୁ ବ୍ୟବହାର କରିବେ ଧଳା ଛତି, କିନ୍ତୁ ଦେଖନ୍ତୁ ସେବକକୁ ତାଞ୍ଜାନରେ ବସେଇକି ଆଣୁଛନ୍ତି, ଦୁଇ ପଟେ ଦୁଇଟା ଛତି ଏବଂ ବିଜୟ କାହାଳି ବାଜୁଛି। ପ୍ରଭୁଙ୍କ ପାଖରେ ବାଜିବ ବିଜୟ କାହାଳି, ତାଙ୍କର ସେବକ ପାଖରେ ବାଜିବ ବିଜୟ
ଆରେ ଭାଇନା, ତାର ଭାଇ ଗୋଟେ ତତ୍ତ୍ୱ ଅଛି। କ'ଣ ମହାପ୍ରଭୁ କହୁଛନ୍ତି, ଯିଏ ଗୁରୁର ସେବାରେ ରହେ, ଯିଏ ଭଗବାନର ସେବାରେ ରହେ, ସିଏ ମଧ୍ୟ ଭଗବାନଙ୍କ ଠାରୁ ନ୍ୟୁନ ନୁହଁ। ଯେଉଁଭଳି ଭାବରେ ଗୋଟେ ନଦୀଟେ ସାଗରରେ ମିଶିବା ପର୍ଯ୍ୟନ୍ତ ନଦୀ ଥାଏ, ଯେତେବେଳେ ସାଗରରେ ସେ ମିଶିଯାଏ, ସିଏ ମଧ୍ୟ ସେ ସାଗର ହେଇଯାଏ। ଏଇଟା ହେଉଛି ଅଭେଦ ତତ୍ତ୍ୱ। ନଦୀ ଆଉ ସାଗର ଭିତରେ କୌଣସି ଭେଦ ରହେ ନାହିଁ, ସେଠି ଭକ୍ତ ଆଉ ଭଗବାନ ଭିତରେ କୋଉ ଭେଦ ନାହିଁ। ଏଇ ତ ହେଉଛି ଆପଣଙ୍କର ଇଏ କ୍ଷେତ୍ର ମାହାତ୍ମ୍ୟ, ଏଇ ତ ହେଉଛି ଅହମ ତତ୍ତ୍ୱ, ଏଇ ତ ହେଉଛି ଅୟମାତ୍ମା ବ୍ରହ୍ମ, ଏଇ ତ ହେଉଛି ଅହମ ବ୍ରହ୍ମସ୍ମି, ଏଇଟା ତ ହେଉଛି ତତ୍ତ୍ୱମସି, ଏଇଟା ହେଉଛି ପ୍ରଜ୍ଞାନମ ବ୍ରହ୍ମ।
ଯାହା ହଉ, ଏତେ ସୁନ୍ଦର କଥା। କାରଣ ଏଠି ଗଜପତି ମହାରାଜ ଏଭଳି ଭାବରେ ପ୍ରଭୁଙ୍କର ସେବା କରିବାକୁ ଯାଉ, ଯେଉଁଠି ସେବକ ପ୍ରଭୁଙ୍କର ସେବା କରିବାକୁ ଯାଏ ନିଜେ ପାଲିଙ୍କିରେ ବସି, ତାହେଲେ ଆପଣ ଚିନ୍ତା କରନ୍ତୁ ସେ ପ୍ରଭୁ କେତେ ଉଚ୍ଚ, ସେ ପ୍ରଭୁ କିଭଳି ଭାବରେ ସେବକ ନ ହୋଇଥିବେ, ପ୍ରଭୁ କିଭଳି ଭାବରେ ସେବ୍ୟ ନ ହୋଇଥିବେ। ଯେଉଁଠି ସାଧାରଣ ସେବକଟିଏ ପାଲିଙ୍କିରେ ଯାଏ, ସାଧାରଣ ସେବକଟିଏ ନିଜ ଭକ୍ତମାନଙ୍କର ନିଜ ପ୍ରଜାମାନଙ୍କର କାନ୍ଧରେ ଯାଏ, ତାକୁ ପ୍ରଜାମାନେ ଆନନ୍ଦିତରେ ନିଜର କାନ୍ଧରେ ବୋହି ବୋହି ନିଅନ୍ତି। ଦେଖ ଦେଖ, ଆପଣ ଯାହାକୁ ନିଜର ଆଦ୍ୟ ସେବକ କରିଛନ୍ତି, ଇଏ ଆଦ୍ୟ ସେବକକୁ ଆମେ କିଭଳି ଭାବରେ ସମ୍ମାନ ଦେଉଛୁ। ସେଠେଇ ବାଜୁଛି କାହାଳି, ଏଠେଇ ବାଜୁଛି କାହାଳି, ସେଠେଇ ପଡ଼ୁଛି ଚାମର, ଏଠେଇ ପଡ଼ୁଛି ଚାମର, ସେଠେଇ ବାଜୁଛି ପଡ଼ୁଛି ଛତ୍ରୀ, ଏଠେଇ ପଡ଼ୁଛି ଛତ୍ରୀ, ସେଠେଇ ବାଜୁଛି ହେଉଛି ବାଜା, ଏଠେଇ ମଧ୍ୟ ବାଜୁଛି ବାଜା। କାରଣ ଇଏ ପ୍ରକମ୍ପିତ ବଡ଼ଦାଣ୍ଡ ଉପରେ ବର୍ତ୍ତମାନ ଯେଭଳି ଭାବରେ ପ୍ରଭୁ ଆଗମନରେ ସମସ୍ତେ ଚଳଚଞ୍ଚଳ ହେଇଯାଉଛନ୍ତି, ଏଠେଇ ମଧ୍ୟ ସେମିତି ଚଳଚଞ୍ଚଳ ସମସ୍ତେ। ପ୍ରଭୁ ନିଜର ସେବକକୁ କୌଣସି କଥାରେ କ୍ଷୁଣ୍ଣ କରିନାହାନ୍ତି, ନିଜ ବରଂ ନିଜଠାରୁ ଅଧିକ ରୂପରେ ରଖନ୍ତି।
ତାର କାରଣ କ'ଣ? ପ୍ରଭୁଙ୍କୁ ଯିଏ ସାରା ଦିନ ସାରା ରାତି ଯଦି ସମୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ୟା ପୂର୍ବରୁ କହୁଥିଲି ମୁଁ, ନଦୀ ଆଉ ସାଗରର ସଙ୍ଗମ ନ ହେଇଛି, ନଦୀ ତାର ଭିନ୍ନ ଅସ୍ତିତ୍ୱ ନେଇଥାଏ, ସାଗର ତାର ଭିନ୍ନ ଅସ୍ତିତ୍ୱ ନେଇଥାଏ।